ଇଏ ସବୁ ଓଡ଼ିଆ ଭାଷା କହୁଥିବା ଲୋକଙ୍କର ଜାଗା। ତ ଆମେ ମୂଳରୁ ଜାଣିଛୁ ଯେ ଓଡ଼ିଶା ହଉ, ଉତ୍କଳ ହଉ, କଳିଙ୍ଗ ହଉ, ଓଡ୍ର ଦେଶ ହଉ, ତାଙ୍କ ଅଞ୍ଚଳ, ତାଙ୍କ ସ୍ଥାନ। 1936 ମସିହାରେ ଓଡ଼ିଶା ପ୍ରଥମ ଭାଷା ଭିତ୍ତିକ ରାଜ୍ୟ। ତେଣୁ ଭାଷା ହେଉଛି ଆମ ମୂଳ ଆଧାର। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମର ସର୍ବେ ସର୍ବା ପାଇବାର ଅନେକ ପୂର୍ବରୁ। ତେଣୁ ଇଏ ହେଉଛି ଓଡ଼ିଶା ହେଉଛି ଅରିଜିନ। ଭୌଗୋଳିକ ଦୃଷ୍ଟିରୁ ଆମେ ସବୁ ଯେଉଁମାନେ ଜଡ଼ିତ, ଆମକୁ ଓଡ଼ିଆ କୁହାଯାଏ। ଆଜି ବି ଭିତ୍ତିକ ରାଜ୍ୟ ହିସାବରେ ସ୍ଥାପନା ହେଇଥିଲା 1947 ସ୍ୱାଧୀନତା presidency, central province, Bengal presidency ଏବଂ ମାଡ୍ରାସ ପ୍ରେସିଡେନ୍ସିର କିଛି ଅଞ୍ଚଳ। ଅତୀତରେ ଓଡ଼ିଶା ଗଠନ ହେଇଥିଲା ବିହାର ସୀମା ବାହାରେ, ଯଥା ମେଦିନୀପୁର ହଉ, ଷଢ଼େଇକଳା ଖରସୁଆଁ ହଉ, ବିଶାଖାପଟନମ ହଉ, ରାୟପୁର ବିଲା ମିଶିକିରି। କିନ୍ତୁ ଆଜି ବି ଅନେକ ଜାଗା ରହିଯାଇଛି ଓଡ଼ିଶାର ସୀମା ବାହାରେ, ଭୌଗୋଳିକ ବାହାରେ ଅଛି। ତେଣୁ ଯେଉଁ ସ୍ୱତନ୍ତ୍ର ଓଡ଼ିଆ ଯାହାକୁ କହିବା, ଆମ ଭାଷା, ଆମ ଐତିହ୍ୟ, ଆମ ସଂସ୍କୃତପୁର ହଉ, ଇଏ ସବୁ ଅଞ୍ଚଳ ଆଜି ବି ଓଡ଼ିଶାରୁ ସମସ୍ତ ଓଡ଼ିଆ ଏକାଠି ହେବାର ଆବଶ୍ୟକତା ରହିଛି। ଆପଣ ଜିରାରୁ ଶିରା ବାହାର କରିବେ, ଛେନାରୁ ଚକୃତି, ଆମ ଲୁଗାପଟା, ଆମ ଖାନପାନ, ଏ ସବୁକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବା ପାଇଁ ଆମର ଗୋଟେ କମନ୍ ହିଷ୍ଟ୍ରି ଅଛି, କମନ୍ ଐତିହ୍ୟ ରହିଛି, ଇତିହାସ ରହିଛି। ଏ ଭାଷା କୁହନ୍ତି ସେମାନେ ଓଡ଼ିଆ। ତାଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ନାଁରେ ଡକାଯାଇଛି। କେତେବେଳେ ତାକୁ କଳିଙ୍ଗ, କୌଣସି ପାର୍ଥକ୍ୟ ନାହିଁ। ଯିଏ ସମସ୍ତଙ୍କୁ ନେଇକି ଚାଲିବାକୁ ଚାହିଁବ, ସିଏ ହିଁ ଲମ୍ବା ବାଟ ଯିବ। କୁହାହେଇଛି, କେତେବେଳେ ତାକୁ ଉତ୍କଳ କୁହାହେଇଛି, କେତେବେଳେ ତାକୁ ଓଡ୍ର ଦେଶ କୁହାହେଇଛି, ଆଉ କେବେ ତାକୁ ଓଡ଼ିଶା କୁହାହେଇଛି। ତେଣୁ ଏଥିରେ କ'ଣ ଛଡ଼େଇବେ, ୟାର କିଛି ମାଇନେ ବନୁନି। ଓଡ଼ିଆ ଯେଉଁମାନେ ଓଡ଼ିଆ।